ଡିୟର ଷ୍ଟୁଡେଣ୍ଟସ୍, ତମର 10th class ଜ୍ୟାମିତି ବହିର ଜ୍ୟାମିତିରେ ସଦୃଶ୍ୟ ଚାପ୍ଟରରେ ଉପପାଦ୍ୟ 5 କଣ କହୁଛି ନା, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ୍ୟ ହୁଅନ୍ତି। ଅର୍ଥାତ୍ ଆମ ଯଦି ଗୋଟେ ଦତ୍ତ ତ୍ରିଭୁଜ ABC ଏବଂ ଆଉ ଗୋଟେ ତ୍ରିଭୁଜ DEF ଦେଇଛି ଏବଂ ଆମକୁ କଣ ଦତ୍ତ ଦେଇଛି ନା, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ। ଅର୍ଥାତ୍ AB ର ଅନୁରୂପ ବାହୁ DE, AB divided by DE is equals to BC divided by EF is equals to AC divided by DF ହେଲେ ତ୍ରିଭୁଜ ଦୁଇଟି ସଦୃଶ ହେବେ। ଅର୍ଥାତ୍ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ହେବ। ସୋ ଫାର୍ଷ୍ଟ ଏଟା କୋଉ ସଦୃଶ୍ୟ ତମର ହେବ ନା ବା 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 ସଦୃଶ୍ୟ। ଅର୍ଥାତ୍ ଶୁଣା, ଏହାର ଗୋଟେ ଫୁଲ ପ୍ରୁଫ ଅଛି। ସୋ ଯୋଉମାନେ ଡିଟେଲ ଭିଡିଓ ବା ଫୁଲ ପ୍ରୁଫ ଦେଖିବାକୁ ଚାହୁଁଛ, ଭିଜିଟ କର ଆମ ୟୁଟ୍ୟୁବ ଚ୍ୟାନେଲ ପ୍ରଭାକର୍ସ ଅନଲାଇନ ଏକାଡେମୀ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରି ବେଲ୍ ଆଇକନ ଉପରେ ପ୍ରେସ୍ କର। Okay, thank you.